ମାଲିକ, ଏଠି କ'ଣ ବାଉଁଶ ରାଣୀ ଖେଳ ହଉଛି? ଇଏ ତ ରାଣୀ ନୁହେଁ, ଇଏ ତ ରାଜା। ମାନେ ପୁରୁଷ ଲୋକ ବି ସରସା ଖେଳ କରୁଛନ୍ତି ହେ। ଆରେ ହେଇ, ଇଏ କିଛି ସର୍କସ ଦେଖାଉଛନ୍ତି ହୋ। ହଁ, ଆରେ ହେ, ଇଏ କିଛି ସର୍କସ ଦେଖାଉନାହାନ୍ତି ମ, ଇଏ ବ୍ୟାନର ହୁଗାଳୁଛନ୍ତି। ହଁ, ବଲାଙ୍ଗୀର ପାଟନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଇଏ ହେଉଛି ବ୍ୟାନର। ହଁ, ଦେଖୁନ, ନେତା ଦୃଶ୍ୟମାନ ହେଲେଣି ସଚରାଚର। ଓହୋ ହୋ, ହଁ, ସରସା ଶଙ୍ଖ ନେତା କଳିକେଶ ସିଂଦେଓ। ହଁ, ଗୋଟେ ରାଜା ପୁଅ ହେଲେ ରାଜା ପୁଅଙ୍କୁ କୋଉ ରକମର ଡାଲାରେ ମାଡ଼ି ପକେଇଲେଣି ଦେଖିଲ। ଓହୋ ମଣି, କ'ଣ ଇଏ କାହାଣୀ? ରାଜା ପୁଅଙ୍କ ଉପରେ ଏମାନଙ୍କର କାହିଁକି ଏତେ ରାଗ? ହେଇ, କଳିକେଶ ନନାଙ୍କ ବାପା ସରସା ଶଙ୍ଖ ନେତା ଅନଙ୍ଗ ଉଦୟ ସିଂଦେଓଙ୍କର ଫଟୋ ବି ଏଠି ଚିରା ହେଲାଣି। ହଁ, କାହାକୁ ଏଠି ନିସ୍ତାର ନାହିଁ, ଆଉ ଭରା ଚିରୁଛନ୍ତି। ହେଇ, ଏପଟକୁ ଟିକେ ଦେଖ, ଏଠି ପଦ୍ମ ଦଳର ନେତା ଗୋପାଳଜୀ ପାଣିଗ୍ରାହୀ ନଗେଇଥିଲେ ଇଂରାଜୀ ନବବର୍ଷର ଶୁଭେଚ୍ଛା, ହେଲେ ତାଙ୍କୁ ବି ହଟେଇ ଦିଆଗଲାଣି। ଦେଖୁଛନ୍ତି? ଯାହା ନାଗୁଛି ସବୁ ଦଳ ନେତାଙ୍କ ଉପରେ ଏମାନଙ୍କର ବୋଧେ ରାଗ। ହଁ, ଭାଙ୍ଗି ରୁଜି ପକଉଛନ୍ତି, ମୋଡ଼ି ପକଉଛନ୍ତି, ଚିରି ପକଉଛନ୍ତି। ମଣି, ଏଠି ଟିକେ ଦେଖ, କାହା ପୋଷ୍ଟର ଚିରା ହଉଛି। ହଁ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ତାଙ୍କ ପୁତ୍ର ସମରେନ୍ଦ୍ର ମିଶ୍ରଙ୍କ ଶିବରାତ୍ରି ଶୁଭେଚ୍ଛା ଏଠି ନାଗିଥିଲା, ଆକୁ ବି ଚିରା ହଉଛି। ହଁ, ଗୋଟେ ନଗଦ ଉପରେ ନାଗିଥିଲା, ଗୋଟେ ଚିରି ଦେଲେ। ହା, ୟାଙ୍କ ଉପରେ ବି ଆକ୍ରୋଶ। କି କଥା କହିଲ, ଶିବରାତ୍ରି କେସ୍। ମାଲିକ, ଖାଲି ନେତାଙ୍କ ଉପରେ ନୁହେଁ ବା, ସରକାରୀ ଯୋଜନାରେ ନାଗିଥିବା ବ୍ୟାନର ଉପରେ ଖାଲି ଛାପା ମାରିଦେଉଛନ୍ତି ମୁହଁ ଉପରେ। ହେଇ ଦେଖୁନ, ସୁଖୀ ଓଡ଼ିଶା ଯୋଜନାରେ କେମିତି ମୁହଁ ଘୋଡ଼ା ହେଉଛି। ହେଇ, ମମତା ଯୋଜନାରେ ବି ସେଇଆ। ଆହା ମାଲିକ, ଇଏ ଭଙ୍ଗା ଗଢ଼ାର ସଂସାର, କେହି ନୁହେଁ କାହାର, କଥା ଭୋଟ ଦାଣ୍ଡର। ଅସଲ କଥା ହେଲା, ନିର୍ବାଚନ ଆଚରଣ ବିଧି ଲାଗିବା ପରେ ବ୍ୟାନର, ପୋଷ୍ଟର, ହୋର୍ଡିଂ ସବୁ ହଟା ଯାଉଛି। ହଁ ମାନେ, ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସହରର 21ଟି ୱାର୍ଡ ସହ ମୁଖ୍ୟ ରାସ୍ତା, କଲେଜ, ଡାକ୍ତରଖାନା, ସରକାରୀ ବେସରକାରୀ ଦୋକାନ ବଜାର ସବୁଠି ଚାଲିଛି ଅଭିଯାନ। ହଁ, ହେଇ ଦେଖ, ଇଲେକ୍ଟ୍ରିକ୍ ଖୁଣ୍ଟ, ମନ୍ଦିର, କିଛି ଏଠି ବାଦ ପଡ଼ୁନି। ହଁ, ହଉ ଟିକେ ଶୁଣିଦେବା ଚାଲୁନ, ବଲାଙ୍ଗୀର ପୌର ପରିଷଦର ମୁଖ୍ୟ କିରାନୀ କି ବାଣୀ ଦଉଛନ୍ତି।
ନିର୍ବାହୀ ଅଧିକାରୀ ଆମକୁ କାଲି 3:30 ବଜେ ନିର୍ଦ୍ଦେଶ ଦେଲେ। କାଲି 3:30ରୁ ଆମେ ଲାଗିଛୁ ରାତିରେ 12 ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ତାମାନେ ହୋର୍ଡ଼ିଂ ଖୋଲା ଚାଲିଛି। ଆମର model of code of conduct ଲାଗୁ ହେଇଛି, ସେ ନିୟମ ମୁତାବକ ଆମେ ଯେତେ ବି ପଲିଟିକାଲ ବ୍ୟାନର ଏଇଟା ମାନେ ଅଛି, ସେଟା ସବୁ ଆମେ ଖୋଲି ଚାଲିଛୁ। ଯେଟା ସ୍ଥାୟୀ ହିସାବରେ ଲଗା ହେଇଛେ, ସେ ସ୍ଥାୟୀ ହିସାବରେ ସେଟା ଆମେ ଖୋଲିବୁ।
ହଁ, ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ପୌର କର୍ମଚାରୀଙ୍କୁ ଫୁର୍ସତ ନାହିଁ, ଭରା କାମ, ପୁରା ନୋଡ଼ରେ ଅଛନ୍ତି। ମାନେ ଖାଲି ବଲାଙ୍ଗୀର ନୁହେଁ, ସବୁ ଜିଲ୍ଲାରେ ଚାଲିଛି ଏମନ୍ତ ଅଭିଯାନ। ହଁ, ଯଦି କିଏ ବେଆଇନ ଭାବେ ପୁଣି ଲଗାଇବ, ତାପରେ ନଗଦ ନାମ ନବ। ହଁ,